ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଶୁଣ।
ହଁ, ଶୁଣ, ଆଜିର ନ୍ୟୁଜ୍ ପେପରଟା ଟିକେ ନେଇକି ଆସିଲ।
ହଉ।
ହଁ, ଦିଅ।
ମୋର ନା।
ଏ ଶୁଣ, ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଛି, ଗୋଟେ କପ୍ ଚା ନେଇକି ଆସିବ? ହଁ।
ହଉ, ଆଣୁଛି।
ହଁ, ଶୁଣ ଶୁଣ, ଆଲମାରି ଭିତରୁ ମୋ କୁର୍ତ୍ତାଟା ଆଗ ବାହାର କରିଦିଅ, ମୁଁ ଟିକେ ଚେଞ୍ଜ କରିଦେବି, ହେଲା?
ହଉ।
ହଁ। ବାସ୍ ବାସ୍ ବାସ୍, ଆଉ କାନ୍ଦନି, ହେଲା? ଆସ, ବସ। ହେଲେ ଶ୍ରଦ୍ଧା, ଆମ ସମ୍ପର୍କ କ'ଣ ଏତେ ଦୁର୍ବଳ ଯେ ତମେ ଏତେ ବଡ଼ ଷ୍ଟେପ୍ ନେବା ପୂର୍ବରୁ ମୋତେ ଥରେ ପଚାରିବା ପାଇଁ ଉଚିତ ଭାବିଲନି? ମୁଁ ମାନୁଛି, ମୋ ସହିତ ରହିକି ତମେ ତମର ବହୁତ ଗୁଡ଼ିଏ ଇଚ୍ଛାକୁ ମାରି ସାରିଛ, ତଥାପି ମୋର କ'ଣ ଏତିକି ଯୋଗ୍ୟତା ନାହିଁ ତମେ?
ବାସ୍, ଆଉ କିଛି କୁହନି। ଏଥିରେ ତମର କିଛି ଭୁଲ ନାହିଁ। ତମେ ଜଣେ ବହୁତ ଭଲ ବାପା ଆଉ ବହୁତ ଭଲ ସ୍ୱାମୀ ବି। ଭୁଲ ତ ମୋର। ମୁଁ ମମତାରେ ଏତେ ଅନ୍ଧ ହେଇଗଲି କି ଯେ ସ୍ତ୍ରୀ ଧର୍ମ ପାଳିବାକୁ ଭୁଲିଗଲି। ତମେ ମତେ କ୍ଷମା କରିଦିଅ ପ୍ଲିଜ।
ନାଇଁ ଶ୍ରଦ୍ଧା।
ସରି ସରି, ମୁଁ କିଛି ଦେଖିନି, କିଛି ଦେଖିନି।
ତୁ ବିନା ଲିପି କିଛି ବି କହୁ।
ଆଚ୍ଛା ହଉ, ଆଉ କହିବିନି। ହେଲେ ଏବେ ନିଜ ଆଖିକୁ ଟିକେ ରେଷ୍ଟ ଦିଅ। ଲୁହର ଟାଙ୍କି ହେଇ ତମ ଆଖି ପୁରା ଥକି ଯିବଣି। ଆଉ ନିଅ, ଚକୋଲେଟ୍ ପେଷ୍ଟ୍ରି ଖାଅ।
ସରି ଲିପି, ବେକାରରେ ମୁଁ ତୋ ଉପରେ ରାଗିଗଲି।
ଆଚ୍ଛା ହଉ, ହେଲା, କିଛି କଥା ନାହିଁ। ହେଲେ ଆଗକୁ ଏମିତି ଜମାରୁ ବି କରିବନି, ନହେଲେ 50 ଥର ଉଠବସ୍ ନ କରିବା ଯାଏ ମୁଁ ମାନିବିନି। ହଉ, ତମେମାନେ ତମ ପେଷ୍ଟ୍ରି ଏନ୍ଜୟ କର, ମୁଁ ଜେଜେମା ଆଉ ସୌରଭକୁ ଦେଇକି ଆସୁଛି।
ଶୁଣ, ସୌରଭ ଘରେ ନାହିଁ, ସେ ତା ସାଙ୍ଗ ପାଖକୁ ଯାଇଛି। ତୁ ଗୋଟେ କାମ କର, ତୁ ସୌରଭର ପେଷ୍ଟ୍ରିଟା ଫ୍ରିଜରେ ରଖିଦେ ଆଉ ଜେଜେମାଙ୍କୁ ଦେଇଦେ।
ହଉ।
ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ?
ମୁଁ ଲିପି ବାହାଘର ପାଇଁ ଗୋଟେ ନେକଲେସ୍ ସେଟ୍ର ଆଡ଼ଭାନ୍ସ ଦେଇସାରିଥିଲି, ଆଉ ଏବେ ଯଦି ମନା କରିବି ସେ ଆଉ ଆଡ଼ଭାନ୍ସ ଟଙ୍କା ଫେରେଇବନି। ସେଇଥିପାଇଁ ବାକି ଟଙ୍କା ଦେଇ ସେ ନେକଲେସ୍ଟା ଆଣିବାକୁ ପଡ଼ିବ।
ଆଣିବା। ଆଜିଠାରୁ ତମର ସବୁ ପ୍ରୋବ୍ଲେମ୍ ମୋ ପ୍ରୋବ୍ଲେମ୍। ଏମିତିରେ ବି ତମେ ବହୁତ କିଛି କରିସାରିଲଣି, ଏବେଠାରୁ ମୋତେ କରିବାକୁ ଦିଅ, ହେଲା? ହୁଁ। ମୁଁ କାଲି ଯାଇକି ବ୍ୟାଙ୍କରେ ଲୋନ୍ ଆପ୍ଲାଏ କରିଦେଉଛି, ହେଲା? ଏବେ ଆଉ ଟିକେ ଖାଇଦିଅ।
I just hope A file ସବୁରୁ କିଛି ମୋତେ ହିଣ୍ଟ ମିଳିଯିବ, ଆଉ ସେଇଠି ଜଣାପଡ଼ିଗଲେ ମୁଁ ସେମ୍ ଜିନିଷ ପ୍ୟାକ୍ କରି ବ୍ରାଞ୍ଚକୁ ପହଞ୍ଚେଇ ଦେଇପାରିବି। ଓହୋ, ସେ ଡ୍ୟାଡ୍ ବି ନା ସିବିଆଇରେ ଥିଲା ଭଳି ସବୁ ଫାଇଲ୍ ନେମ୍ ଅର୍ଜେଣ୍ଟ ଆଉ ଇମ୍ପୋର୍ଟାଣ୍ଟ ବୋଲି ସେଭ୍ କରୁଛନ୍ତି।
ଏତେ ସବୁ ପ୍ରୋବ୍ଲେମ୍ ପରେ ଫାଇନାଲି ଦିନଟା ବଢ଼ିଆ ସେ ଗଲା। ମାଆଙ୍କୁ ତାଙ୍କ ଗହଣା ମିଳିଗଲା ଆଉ ସେ ମୋନା ଜାଣିଗଲେ।
କ'ଣ?
ଲିପିକା ମୋନା।
ଓ, ଲିପିକା, ନାଇସ୍ ନେମ୍।
ଓ ନୋ, ମୁଁ ତ ଏଇଟା ବିଷୟରେ ପୁରା ଭୁଲି ଯାଇଥିଲି।
ଆୟୁଷ, ତୁ ଏବେ ଯାଏଁ ଅଫିସରେ ଅଛୁ?
ଆଜ୍ଞା ଡ୍ୟାଡ୍, ଆପଣ ଯାଆନ୍ତୁ, ମୁଁ ଟିକେ ଜେମଷ୍ଟୋନ୍ ବିଷୟରେ ରିସର୍ଚ୍ଚ କରୁଥିଲି, ମୁଁ ସବୁ ସାରି ଦେଇକି ଆସୁଛି।
ଇଏ ତ ବହୁତ ଭଲ କଥା, ହେଲେ ରିସର୍ଚ୍ଚ କରିବା ପାଇଁ ବହୁତ ଲେଟ୍ ହେଇଗଲାଣି। ତୁ ସେଟା କାଲି ବି କରିପାରିବୁ। ତୋ ମା ତୋ ପାଇଁ ଖାଇବା ପାଇଁ ଅପେକ୍ଷା କରୁଥିବେ। ଯେହେତୁ ତୋର ଅଫିସର ଆସି ଫାର୍ଷ୍ଟ ଦିନ, ତୋ ମା ତୋ ପାଇଁ 56 ଭୋଗ ବନେଇକି ରଖିଥିବ। ଚାଲ ଯିବା।
ଡ୍ୟାଡ୍, ସେ ହ୍ୟାଲୋ।
ହ୍ୟାଲୋ, ଏଇଟା ଯାହାର ନମ୍ବର ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଲେଖାଥିବା ପ୍ୟାକେଟ୍ ମୋତେ କ୍ୟାଫେ ରିଟ୍ରିଟ୍ରେ ମିଳିଲା।
କ'ଣ? ସେ ପ୍ୟାକେଟଟା ଆପଣଙ୍କ ପାଖରେ ଅଛି? ଭଲ ହେଲା ଆପଣଙ୍କୁ ମିଳିଗଲା। ପ୍ଲିଜ୍ ଗୋଟେ ସେକେଣ୍ଡ ହୋଲ୍ଡ କରନ୍ତୁ।
ବଡ଼ ଅଜବ ଲୋକ ଇଏ।
ଡ୍ୟାଡ୍, ଆପଣ ଚାଲନ୍ତୁ। ଆକ୍ଚୁଆଲି ମୁଁ ତାଙ୍କୁ ଫୋନ୍ କରିକି କହିଥିଲି କି ପ୍ୟାକେଟ୍ ଭିତରେ ଜିନିଷ ସବୁ ଠିକ୍ ଅଛି କି ନାହିଁ କନଫର୍ମ କରିବାକୁ, ସେଇଥିପାଇଁ ସେ ଫୋନ୍ କରିଛନ୍ତି।
ଓକେ, ଠିକ୍ ଅଛି, ଜଲ୍ଦି ଆସିବ।
I am so sorry, ମୁଁ ସେ ପ୍ୟାକେଟ୍ ନେବାକୁ ଏବେ ଆସିଛି।
ଏବେ ତ ବହୁତ ଲେଟ୍ ହେଲାଣି। ଆପଣ ଗୋଟେ କାମ କରନ୍ତୁ, କାଲି ସକାଳେ ଆସନ୍ତୁ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସେ ପ୍ୟାକେଟ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୋ ଜୀବନ ମରଣ କଥା ୟାର। ପ୍ଲିଜ୍ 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 ମନା କରନ୍ତୁନି ପ୍ଲିଜ୍। ଆପଣ ଯେଉଁ ଆଡ୍ରେସ୍ କହିବେ ମୁଁ ସେଠିକି ଆସିକି ନେଇଯିବି।
ଠିକ୍ ଅଛି, ଏଇଟା ଯଦି ଏତେ ଇମ୍ପୋର୍ଟାଣ୍ଟ ତାହେଲେ ଆପଣ 10:30 ଭିତରେ ହାଉସିଂ କଲୋନୀର ଲାଷ୍ଟ ଘର ଗେଟ୍ ପାଖକୁ ଆସିଯାଆନ୍ତୁ।
Thank you, thank you, thank you so much. ମୁଁ ଏବେ ଆସୁଛି।
ଏ ବୋଧେ ପାଗଳଟା। ଧେତ୍, ଡାକିଦେଲି ତ ତାଙ୍କୁ, ଏବେ ଏକୁଟିଆ କେମିତି ଯିବି? ହେଲେ ମୁଁ ବି କେମିତି ମନା କରିଥାନ୍ତି, ବିଚାରା କେତେ ଅସହାୟ ପରିସ୍ଥିତିରେ ଥିଲା। ହେଲେ ତାର ଏ ପରିସ୍ଥିତି ପାଇଁ ସେ ହିଁ ଦାୟୀ। ଯଦି ଏତେ ଇମ୍ପୋର୍ଟାଣ୍ଟ ଥିଲା ତାହେଲେ ସେ କ୍ୟାଫେରେ କେମିତି ଭୁଲିଗଲେ? ଆଉ ମୁଁ ବି ଗୋଟେ ବୋକିଟା, ନା କହିବା ତ ମୋ ଡିକ୍ସନାରୀରେ ହିଁ ନାହିଁ। କ'ଣ କରିବି, କ'ଣ କରିବି ଏବେ? ବାବାଙ୍କୁ କହିଦେଉଛି। ନାଇଁ ନାଇଁ, ବାବା ମାଆଙ୍କୁ କହିଦେଲେ ମାଆଙ୍କର ତ ଅପରାଜିତା ମୋଡ଼ ଅନ୍ ହେଇଯିବ। ସୌରଭକୁ ବି ଏବେ ସାଙ୍ଗରେ ନେଇପାରିବିନି, ତାକୁ ନ କହିଲେ ବି ସେ ଯାଇକି କହିଦେବ। କ'ଣ କରିବି ଏବେ ମୁଁ?
ହଁ ଲିପି, କହ।
ହ୍ୟାଲୋ ସୁଇଟି, ତୁ ଏବେ ଫ୍ରି ଅଛୁ କି?
ଫ୍ରି? ସେଇଟା ପୁଣି କ'ଣ? ମୁଁ କେବେ ଫ୍ରି ନଥାଏ। ମୁଁ ତ ଏ ଘରର ଶିଶୁ ଶ୍ରମିକ ନା। କେତେବେଳେ ବାସନ ଧୋଉଥିବି ତ କେତେବେଳେ ମାର୍କେଟ ଯିବି, କେତେବେଳେ ଜେଜେମାଙ୍କୁ ଗରମ ପାଣି କରିଦେବି ତ କେତେବେଳେ ମାଙ୍କ ସେବା କରିବି। ଏ ଘରର ଝିଅ ନୁହଁ ତ ଖାଇ ପିଇ ଦରମା ନେଉଥିବା ଗୋଟେ ଚାକର।
ଗୋଟେ ପ୍ରଶ୍ନ ପଚାରିଥିଲି, ତୁ ସିଧା ହଁ କି ନାହିଁରେ ଉତ୍ତର ଦେଇପାରୁନୁ? ପୁରା ଭାଷଣ ଶୁଣେଇବା କ'ଣ ନିହାତି ଦରକାର?
ନାଇଁ, ଯେ ପର୍ଯ୍ୟନ୍ତ ମାଙ୍କ ମାଉସୀଙ୍କ ନାତିର ସ୍ତ୍ରୀ ମୋ ସୋଫାରେ ଚକା ମାରିକି ବସିଛି, ସେ ପର୍ଯ୍ୟନ୍ତ ମୁଁ ଫ୍ରି ନାହିଁ।
ସୁଇଟି।
ଆଚ୍ଛା ଶୁଣ, ମା ଡାକିଲେଣି, ତୋ ସହିତ ପରେ କଥା ହେଉଛି, ବାଏ।
ସୁଇଟି ବିଜି ଅଛି, ଏବେ ମୋତେ ଏକୁଟିଆ ହିଁ ଯିବାକୁ ପଡ଼ିବ। ହେ ପ୍ରଭୁ ଜଗନ୍ନାଥ, ମୋତେ ଆଜି ଦିନଟା ଖାଲି ବଞ୍ଚେଇ ଦିଅ। ଆଜି ପରଠୁ ମୁଁ କେବେ ବି ପଙ୍ଗା କାମ କରିବିନି। ଏବେ ନିଜ ସୁରକ୍ଷା ନିଜ ହାତରେ।
ଏ ଆୟୁଷ ବହୁତ ସ୍ମାର୍ଟ। କୋଉ ଝିଅର ପୋଷ୍ଟରେ ବି ଲାଇକ୍ କରୁନାହାନ୍ତି, ହେଲେ ସବୁ ସୁନ୍ଦରୀ ଝିଅଙ୍କ କମେଣ୍ଟସରେ ଆଙ୍କ ରିପ୍ଲାଏ ନିଶ୍ଚୟ ଥିବ। ହାଏ ବର୍ଷାଦି, କେମିତି ଅଛ?
ହାଏ, ମୁଁ ଠିକ୍ ଅଛି, ତୁ କେମିତି ଅଛୁ?
ଏକଦମ ପରଫେକ୍ଟ। ଆଉ କୁହ, ଆଜି ମୋ କଥା କେମିତି ମନେ ପଡ଼ିଗଲା?
ଏମିତି କ'ଣ କହୁଛୁ? ମନେ ତ ସବୁବେଳେ ପଡ଼େ, ହେଲେ ଘର କାମ ଆଉ ମାମୁନ ପାଇଁ ମୁଁ ଏତେ ବ୍ୟସ୍ତ ହେଇଯାଏ ଯେ ଆଉ ତୋତେ କଲ୍ କରିପାରେନି।
ସେଥିପାଇଁ ତ ମୋର ବାବା ଏଇ ବାହାଘର ଚକ୍କରରେ ପଡ଼ିବାର ନାହିଁ।
ହଁ, ମୁଁ ଶୁଣିଲି ତୁ ଗୋଟେ ଭଲ ପ୍ରସ୍ତାବକୁ ରିଜେକ୍ଟ କରିଦେଇଛୁ। ଇଶିକା, ତୋ ମନା କରିବାର କାରଣ କ'ଣ ଏଇଟା ନା ତୋ ଲାଇଫରେ ଆଉ କିଏ ଅଛି?
ମାନେ?
ଇଶିକା, ଖରାପ ଭାବିବୁନି, ମୁଁ ତତେ ଆଉ ଆୟୁଷକୁ ଏକାଠି ଦେଖିଛି ଆଉ ମୋତେ ଲାଗୁଛି ତମ ଭିତରେ କିଛି ଅଛି। ସେଇଥିପାଇଁ ମୁଁ ଭାବିଲି କି ତତେ ପଚାରିଦେବି।
ରିଅଲି ଦି, ଏତେ ଜଣା ପଡ଼ୁଛି? ମାନେ ଆମେ ଲୁଚେଇବାକୁ ବହୁତ ଚେଷ୍ଟା କରୁଛୁ, ଆମ ପ୍ରେମ କ'ଣ ଏତେ ଗଭୀର ହେଇଗଲାଣି ଯେ ଲୋକମାନେ ଜାଣି ଦେଉଛନ୍ତି? ଆଚ୍ଛା ଦି, ମୋତେ କହିଲ, ଅଙ୍କଲ ଆଣ୍ଟି ଜାଣିଦେଲେ ନା କ'ଣ? ହ୍ୟାଲୋ ବର୍ଷା ଦି, ଶୁଣୁଛଟି? ଓ ଗଡ୍, ଏବେ କ'ଣ ହବ ଦିଦି? ଦିଦି, ଦିଦି, ତମେ ଶୁଣିପାରୁଛ ନା ନାହିଁ ମୁଁ ଯାହା କହୁଛି? ହ୍ୟାଲୋ ବର୍ଷା ଦି, ଶୁଣୁଛଟି?
ହଁ ଇଶିକା। ଇଶିକା, ତୁ ଆଉ ଆୟୁଷ ମାନେ ତୁ କେମିତି?
କ'ଣ ଦି, ବୁଝିପାରୁନ? ମୁଁ ଏମିତି ମଜା କରୁଥିଲି, ସେମିତି କିଛି ବି ନାହିଁ। ଆମେ ଦି ଜଣ ବାସ୍ ଖାଲି ଭଲ ସାଙ୍ଗ।
ସାଙ୍ଗ?
ନହେଲେ ତମକୁ କ'ଣ ଲାଗୁଛି ଦି, ତମ ଦିଅର ସହିତ ଦି ତିନି ଥର କ'ଣ ଭଲରେ ଦେଖା ହେଇଛି, ଏତେ ଶୀଘ୍ର ତାଙ୍କ ପ୍ରେମରେ ପଡ଼ିଯିବି?
ତୁ ସତ କହୁଛୁ? ରାଇଟ୍ ଇଶିକା?
ଆରେ ହଁ ଦି, ମୁଁ ପୁରା ସତ କହୁଛି। ଆଉ ସତ କଥା ହେଲା, ମୁଁ ଏତେ ଶୀଘ୍ର ମ୍ୟାରେଜ୍ କରି ମୋ ଲାଇଫକୁ କମ୍ପ୍ରମାଇଜ୍ କରିପାରିବିନି। ସେଥିପାଇଁ ମୁଁ ସେ ପ୍ରସ୍ତାବକୁ ମନା କରିଦେଲି। ମୋତେ ନା ମୋ ଲାଇଫକୁ ଏନ୍ଜୟ କରିବାର ଅଛି, ଆଉ ତମ ଭଳିଆ ଏତେ ଶୀଘ୍ର ବାହା ହେଇ ଡରି ଡରି ବଞ୍ଚିବାର ନାହିଁ।
ହୁଁ, ନାଉ I get ଇଟ୍। ହଉ ଠିକ୍ ଅଛି, ମୁଁ ଏବେ ରଖୁଛି, ପରେ କଥା ହେବି।
ହଉ।
ହଁ ଶୁଣୁ, ମୁଁ ତତେ ଏସବୁ ପଚାରୁଥିଲି ବୋଲି ଆୟୁଷକୁ କିଛି କହିବୁନି, ଓକେ?
ଓକେ, ମୁଁ କିଛି କହିବିନି। ବାଏ।
ବାଏ।
କୋଉଠି ରହିଗଲେ ୟାର?
ଏପର୍ଯ୍ୟନ୍ତ କ'ଣ ଆସିଲେନି ଯେ?
ଗାଡ଼ି ତ ଏଇଟା ହିଁ ବୋଧେ, ଇଏ ହେଇଥିବ। କଇଁଚି ତ ରଖିଛି, ଦରକାର ପଡ଼ିଲେ ବାହାର କରିବି। Hi, I'm Lipika. We just spoke. Here is a packet.
ହେଲେ ମ୍ୟାଡ଼ାମ୍, କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆପଣ ପ୍ୟାକେଟଟା କ୍ୟାଫେରେ ଛାଡ଼ି ଯାଇଥିଲେ ନା? ଆଚ୍ଛା, ଗୋଟେ କଥା କୁହନ୍ତୁ, ଏଥିରେ ଏତେ ବଡ଼ ବଡ଼ ଅକ୍ଷରରେ ଇମ୍ପୋର୍ଟାଣ୍ଟ ଲେଖା ହେଇଛି, ଆଉ ତାପରେ ବି ଆପଣ ଭୁଲିଗଲେ? ମୋ ହାତରେ ନ ପଡ଼ି ଯଦି ଚୋର କି ଖଣ୍ଟ ହାତରେ ପଡ଼ିଥାନ୍ତା ତାହେଲେ?
ହଁ, ମ୍ୟାଡ଼ାମ୍, ବୁଝିଗଲି। ଆପଣ ଯାହା ଭାବୁଛନ୍ତି ମୁଁ ସିଏ ନୁହଁ। ମୁଁ ହେଲି ଡ୍ରାଇଭର। ସାର୍ ଭିତରେ ଅଛନ୍ତି, ମୁଁ ଡାକି ଦେଉଛି, ଆପଣ କଥା ହେଇଯିବେ।
Thank you, thank you, thank you so much. ତମେ ମୋତେ ଆଜି ପୁରା ବଞ୍ଚେଇ ଦେଲ ସତରେ। ତମେ ତ ମୋତେ ପୁରା ଆଜି ଫାଶୀରେ ବଞ୍ଚେଇ ଦେଲ।
ସରି।
It's okay. ଆରେ ବାह, ତମେ ତ ବହୁତ ସ୍ମାର୍ଟ ଅଛ। ହଁ, ତମେ ଠିକ୍ କରିଛ। ଏମିତିରେ ବି କେଉଁ ଅଜଣା ଲୋକଙ୍କୁ ଭରସା କରିବା ଜମା ବି ଠିକ୍ କଥା ନୁହଁ, ଆଉ ଏତେ ରାତିରେ ତ ଜମା ବି ନୁହଁ। Hi, I am Ayush. ଆଉ ତମେ?
ସକାଳେ ତ ମୋ ନାଁ କହିକି ଆସିଥିଲି, ଇଏ ଏତେ ଜଲ୍ଦି ଭୁଲି ବି ଗଲେ। ଲିପିକା।
Nice name. ମୁଁ ତୁମକୁ କେଉଁଠି ଛାଡ଼ିଦେବି କି? ଏମିତିରେ ବି ବହୁତ ଲେଟ୍ ହେଇଗଲାଣି।
ନାଇଁ, ମୁଁ ଏଇ ପାଖରେ ରହୁଛି।
ଯଦି ପାଖରେ ରହୁଛ ତାହେଲେ ଠିକ୍ ଅଛି। ଆଉ ଏମିତିରେ ବି ତମ ପାଖରେ ସିଜର ଅଛି, ଆଉ ତୁମ ନିଜକୁ ତମେ ବଞ୍ଚେଇ ପାରିବ।
ଆଉ ମୋ ପ୍ୟାକେଟ୍।
ହଁ।
Thank you. ତମର ଏ ସାହାଯ୍ୟ ମୋ ଉପରେ ଉଧାଇ ରହିଲା।
ଦେଖନ୍ତୁ ସାର୍, ମୁଁ ଆପଣଙ୍କ ପେପର ସବୁ ଦେଖିଲି, ହେଲେ ବ୍ୟାଙ୍କ ଆପଣଙ୍କୁ କେଉଁ ବେସିସ୍ରେ ଲୋନ୍ ଦେବ? ଆପଣଙ୍କର ଅଲରେଡ଼ି ହୋମ୍ ଲୋନ୍ ଆଉ କାର୍ ଲୋନ୍ ଚାଲିଛି, ଆପଣଙ୍କର ଇଲିଜିବିଲିଟି ଆଉ ନାହିଁ। ଆପଣ ଫ୍ୟାମିଲିରେ ଇନକମ୍ କରିବା ଲୋକ ଆପଣ ଜଣେ, ଆଉ କେହି ଥିଲେ ଜଏଣ୍ଟ ଆକାଉଣ୍ଟରେ ଲୋନ୍ ନେଇପାରିଥାନ୍ତେ। ମର୍ଗେଜ୍ ବି ରଖିବା ପାଇଁ ଆପଣ କିଛି ବି ନାହିଁ। ସରି, ଆମେ ଆପଣଙ୍କୁ ଲୋନ୍ ଦେଇପାରିବୁନୁ। ଭେରି ସରି।
ଠିକ୍ ଅଛି।
ସାଗର ବାବୁ।
ଆରେ ବୁଟୁ ବାବୁ, ଆପଣ?
କେମିତି ଅଛନ୍ତି ସାଗର ବାବୁ?
ଠିକ୍ ଅଛି।
ଆଜ୍ଞା, ଖରାପ ଭାବିବେନି, ମୁଁ ମ୍ୟାନେଜର ଆଉ ଆପଣଙ୍କ କଥା ଶୁଣି ସାରିଛି। ସିଏ ତ କିଛି ବି କହୁଥିଲେ, ଆପଣଙ୍କୁ ଲୋନ୍ କାହିଁ ମିଳିବନି? ନିଶ୍ଚିନ୍ତ ମିଳିବ, ହେଲେ ଏଠି ମିଳିବନି, ଅଲଗା ଜାଗାରେ ମିଳିଯିବ।
ମାନେ?
ପୂର୍ବ ବର୍ଷ ମୋ ପୁଅର ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କରିବାର ଥିଲା। ମୋ ପରିସ୍ଥିତି ଉପରେ ଆପଣଙ୍କ ଭଳି ଥିଲା। ବ୍ୟାଙ୍କ ମୋତେ ବି ଲୋନ୍ ଦେଉନଥିଲା, ହେଲେ ମୋତେ ମୋ ପୁଅକୁ ପଢ଼େଇବାର ଥିଲା। ସେଥିପାଇଁ ମୁଁ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀର ସାହାଯ୍ୟ ନେଲି। ସେଠି ମୋତେ ବିନା ପେପର ଆଉଟ୍ରେ ଲୋନ୍ ମିଳିଗଲା।
ଏମିତି କେମିତି ମିଳିଗଲା? ସେଠି ନିଶ୍ଚୟ କିଛି ନା କିଛି ଥିବ।
ହଁ, ଅଛି ନା। ସେଠି ଇଣ୍ଟରେଷ୍ଟ ରେଟ୍ 7% ରହିବ।
7%?
ଆପଣ ଫ୍ରି ଯଦି ଅଛନ୍ତି ଚାଲନ୍ତୁ, ସେଠି ମୁଁ ଆପଣଙ୍କୁ କଥା କରେଇଦେବି।
ଠିକ୍ ଅଛି।
ତୁ ଇଏ କ'ଣ କରୁଛୁ?
ମୁଁ ସେ ପିଲାକୁ ଷ୍ଟକ୍ କରୁଛି। ତା ବିଷୟରେ ଏତେ ଶୁଣିଛି ମାନେ ଦେଖିବାକୁ ପଡ଼ିବ ସେ ପିଲା କିଏ, ଆଉ ଏମିତି କୋଉ ମହାନ ଆତ୍ମା ଯେ ସକାଳେ ଦେଖି ରାତିରେ ଆମ ଲିପିର ନାଁ ଭୁଲିଗଲା।
ଛାଡ଼ ନା, ଆମକୁ କୋଉ ତା ସହିତ ଫ୍ରେଣ୍ଡସିପ୍ କରିବାର ଅଛି ଯେ?
ହଁ, କାହିଁକି ଫ୍ରେଣ୍ଡସିପ୍ କରିବା ନାହିଁ? ରହ, ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ଦେଖିବା।
କ'ଣ ପାଇଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବା? ଦେଖା ହେଲା ପରେ ବି ସେ ମୋତେ ଚିହ୍ନି ପାରୁନି, ଆଉ ସିଏ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବ?
ଆରେ, ରିକ୍ୱେଷ୍ଟ ପଠେଇବାରେ କ'ଣ ଅଛି?
ନାଇଁ ସୁଇଟି, ମୋତେ ଏସବୁ ଭଲ ଲାଗେନା। ଆଉ ତୁ ମୋତେ ଏମିତି ଏମ୍ବାରେସିଂ ସିଚୁଏସନରେ ପକାନା। ଏମିତିରେ ବି ବାବା ତାଙ୍କ ଅଫିସରେ କାମ କରୁଛନ୍ତି, ବହୁତ ଅକ୍ୱାର୍ଡ଼ ହେଇଯିବ ସେଠି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତାକୁ ଦେଖ ଆଉ ମୋତେ ଦେଖ, ଆମ ଦୁଇ ଜଣଙ୍କ ଭିତରେ କିଛି ବି ମ୍ୟାଚ୍ ନାହିଁ। ଆମ ଭିତରେ କେବେ କିଛି ବି ହେଇପାରିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।